ଦୁର୍ଗମବାସୀଙ୍କୁ ବିକାଶ ଭେଳିକି। ସାତଦଶନ୍ଧି ପରେ ବି ଅପହଞ୍ଚ ମୌଳିକ ସୁବିଧା।
ରାସ୍ତା ନାହିଁ ଆଜ୍ଞା, କିଏ ଡେଲିଭରି ହେବାକୁ ନେବାକୁ ଅସୁବିଧା ହେଉଛି। ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ।
ବିକାଶର ବାଟ ଅନାଇ ବସିଛି ହୁଲିକି। ଦୁର୍ଗମର ଅସହାୟ ଗାଁ। କାନ୍ଥରେ ଲେଖାଯାଇଥିବା ଗାଁ ନାଁ ଯେମିତି ଲିଭିବାକୁ ବସିଲାଣି, ସେହିଭଳି ଗ୍ରାମବାସୀଙ୍କ ମନରୁ ମଉଳିବାକୁ ବସିଲାଣି ବିକାଶର ଆଶା। କାରଣ 24 ବର୍ଷର ପୂର୍ବ ସରକାର ଏହି ଅଞ୍ଚଳକୁ ଦେଇଛନ୍ତି ବିକାଶର ଧୋକା। ଗାଁଠାରୁ ପଞ୍ଚାୟତର ଦୂରତା 5 କିଲୋମିଟର। ମାତ୍ର ଏହି 5 କିଲୋମିଟର ଯିବାକୁ ଲୋକଙ୍କୁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବାକୁ ପଡୁଛି। କଞ୍ଚା ରାସ୍ତାରେ ଗାଡ଼ି ମଟର ଯିବା କଷ୍ଟକର। ଗାଁରେ 22 ଘର ଗରିବ ରେଖାର ତଳେ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ।
ପାଣି ଖାଇବାକୁ ପାଣି ନାହିଁ, ଆଉ ରାସ୍ତା ଭଲ ରାସ୍ତା ନାହିଁ, ଆଉ ରାସ୍ତା ଫାସ୍ତା ଅସୁବିଧା ହେଲା। ଆମ୍ବୁଲାନ୍ସ ମାନେ ଆଇବ ନାହିଁ ଗାଁକୁ। ଏଠି ଗାଡ଼ିରେ ବୋହିକି ନେଇକରି ସେଠି ଆମ୍ବୁଲାନ୍ସରେ କଲ୍ କରିକି ନେବ। ନେଟୱାର୍କ ପାଉନାହିଁ ଆମ ଗାଁରେ ଏକା ବେଶ ଅସୁବିଧାରେ ରହୁଛୁ।
ପିଇବା ପାଇଁ ଟିକେ ସେଇଟା ବାସନା ହେଇଯାଇଛି, ସେ ପାଣି ଏକା ବାସନା ହେଇଯାଇଛି, ବୃଦ୍ଧା ହେଇଯାଇଛି, ସେଇଟା ପାଇଁ ପିଇ ନାହିଁ। ସେ ନଦୀରେ ପାଣି ପିଇଛି। ରାସ୍ତା ଟିକେ ଖରାପ ହେଇଗଲାଣି, ପୁରା ଖରାପ ହେଇଗଲାଣି। ଆମ୍ବୁଲାନ୍ସ ଆଇବ ନାହିଁ, ଗାଁରେ ଏକା ଆସିବ ନାହିଁ। କହିଛୁ, ସବୁଦିନ ଦେଖିଥିଲା ସରପଞ୍ଚ ଆସିଛି, ସେ BDO ଆସିଛି, ଗାଁରେ ଆସିଛି, ଆଉ କରିଦେବି କରିଦେବି ବୋଲେ କ'ଣ କେତେ କରୁନାହିଁ ବୋଲେ କିଛି ନାହିଁ।
ଗାଁରେ ପାନୀୟ ଜଳ ଯୋଗାଣ କଥା ନ କହିଲେ ଭଲ। ନଳକୂଅ ଅଛି, ମାତ୍ର ତାର ପାଣି ବ୍ୟବହାର ଉପଯୋଗୀ ନୁହେଁ। ମାଟିଆ ପାଣି ସାଙ୍ଗକୁ ନଳକୂଅରୁ ବାହାରୁଛି ଗୁଣ୍ଡଯୁକ୍ତ ପାଣି। ଫଳରେ ଗାଁ ପାଖ ନାଳ ପାଣିକୁ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ।
ରାସ୍ତା ତ ନାହିଁ, ଡେଲିଭରି ପେସେଣ୍ଟମାନଙ୍କୁ ନେବାକୁ ବେଶୀ ଅସୁବିଧା ହେଉଛି। ବୋରିଂ ପାଣି ବି ନାହିଁ, ବୋରିଂ ଗୋଟେ ଅଛି। ତାପରେ ସେ କୁଟି ନଦୀ ଅଛି, ସେଠି ଚୁଆ କାଢ଼ିକି ଖାଉଛନ୍ତି ପାଣି। ଅଙ୍ଗନବାଡ଼ି ନାହିଁ କି ଆଶା ନାହିଁ, ସେଟା ବେଶୀ ଅସୁବିଧା ହେଉଛି ଆମ ଗାଁରେ। ସେ ସ୍କୁଲ ବି ଖୋଲା ନାହିଁ, ପିଲାମାନେ ପାଠ ନ ପଢ଼ିକି ବେଶୀ ମୂର୍ଖ ହେଇକି ରହିଯାଇଛି।
ହୁଲିକିରେ ବିଦ୍ୟାଳୟ ରହିଛି, ହେଲେ ଉପସ୍ଥାପନ କମ୍ ଦେଖାଇ 6 ବର୍ଷ ପୂର୍ବେ ସ୍କୁଲ ବନ୍ଦ କରିଦେଇଥିଲେ ତତ୍କାଳୀନ ସରକାର। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ନଥିବା କାରଣରୁ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ହୁଲିକିର ଶିଶୁ। ନା ମିଳୁଛି ପୁଷ୍ଟିକର ରନ୍ଧା ଖାଦ୍ୟ, ନା ମିଳୁଛି ଶୁଖିଲା ଖାଦ୍ୟ। 2 ମାସରେ ଥରେ ଗାଁକୁ କର୍ମୀ ଆସନ୍ତି ଏବଂ ସମୁଦ୍ରକୁ ଶଙ୍ଖେ ପରି ଶୁଖିଲା ଖାଇବା ଦେଇ ଚାଲିଯାଉଥିବା ଅଭିଯୋଗ ହୋଇଛି।
ସ୍କୁଲ ଗାଁରେ ଅଛି ଆଜ୍ଞା, ସେଟା ବନ୍ଦ ହେଇଯାଇଛି। ଅଙ୍ଗନବାଡ଼ି ବି ନାହିଁ। ପିଲାମାନେ ତ ପାଠ ନ ପଢ଼ିକରି ମୂର୍ଖ ହେଇକି ରହିଯାଇଛି ଆଜ୍ଞା।
ସମସ୍ୟାର ସମାଧାନ ସହ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବାରମ୍ବାର ଦାବି କରିଥିଲେ ଅଞ୍ଚଳବାସୀ, ଯାହା ଜାଣିବି ଅଣଦେଖା କରିଥିଲେ ପୂର୍ବ ସରକାର। ତେବେ ଏବେ ସରକାର ବଦଳିଛି, ପରିସ୍ଥିତିର ସୁଧାର ଆଣିବ ବୋଲି ଆଶାବାଦୀ ହୁଲିକିରବାସୀ।
ତତ୍କାଳୀନ ସରକାରଙ୍କର ଅବହେଳା, ଦୀର୍ଘ 24 ବର୍ଷ ଶାସନ ପରେ ମଧ୍ୟ ଗାଁକୁ ଅପହଞ୍ଚ ପାଲଟିଛି ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ ଭଳି ମୌଳିକ ସମସ୍ୟା, ଯାହାର ଜ୍ୱଳନ୍ତ ଉଦାହରଣ ରାୟଗଡ଼ା ଜିଲ୍ଲାର ତାଡ଼ମା ପଞ୍ଚାୟତର ଦୁଇଟି ଗ୍ରାମ। ରାୟଗଡ଼ାରୁ କ୍ୟାମେରା ପର୍ସନ କମଲ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।